5 ମେ 2026, ଘଣ୍ଟାରେ ବାଜିଥିଲା 12ଟା 30। ହାଇଦ୍ରାବାଦର ସୁନସାନ ରାସ୍ତା ଆଉ ରାସ୍ତା ଉପରେ ଜଣେ ମହିଳା ଅନେକ ସମୟ ଧରି ଛିଡ଼ା ହୋଇଛନ୍ତି। ବେଶଭୂଷାରୁ ବୟସ ବେଶୀ ବୋଲି ବିଲକୁଲ ଅନୁଭବ ହେଉନି। ହେଲେ ତାଙ୍କୁ ଦେଖିଲେ ଏମିତି ଲାଗୁଥାଏ ଯେମିତି କାହାକୁ ସେ ଅପେକ୍ଷା କରିଛନ୍ତି। ପାଖାପାଖି ରାତି 3ଟା ଯାଏଁ ସେ ସେମିତି ଛିଡ଼ା ହୋଇଥାନ୍ତି। ହେଲେ 3 ଘଣ୍ଟାରେ ତାଙ୍କ ସହ ଘଟିଯାଇଥିଲା ଅନେକ କିଛି। ତାଙ୍କ ପାଖରେ ଆସି ଅଟକୁଥିଲା ଗୋଟିଏ ପରେ ଗୋଟିଏ ଗାଡ଼ି। କିଏ ତାଙ୍କୁ ତାଙ୍କର ଠିକଣା ପଚାରୁଥାଏ ତ କିଏ ତାଙ୍କୁ ଗୋଟେ ରାତି ପାଇଁ ଅଫର କରୁଥାଏ। ଆଉ କିଛି ଜଣ ମଦ ପିଇ ଆସି ତାଙ୍କ ସହ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର ମଧ୍ୟ କରୁଥାନ୍ତି, ଠିକ୍ ଯେମିତି ଗୋଟେ ସାଧାରଣ ଝିଅଟି ଅଧରାତିରେ ରାସ୍ତା ଉପରେ ଛିଡ଼ା ହେଲେ ତା ସହ ଘଟେ। କିଛି କିଛି ଅଭଦ୍ରାମୀର ସବୁ ସୀମା ମଧ୍ୟ ଉଲ୍ଲଂଘନ କରିଦେଉଥାନ୍ତି। ସେମାନଙ୍କ ଭିତରେ ଅଧିକାଂଶ ପ୍ରାଇଭେଟ ଚାକିରି କରୁଥିବା କର୍ମଚାରୀ ଅଟନ୍ତି। ହେଲେ ମହିଳା ଜଣକ ସେମିତି ଛିଡ଼ା ହୋଇଥାନ୍ତି ଆଉ ସାମାନ୍ୟ ବିରୋଧ ମଧ୍ୟ କରୁଥାନ୍ତି। କିନ୍ତୁ 3 ଘଣ୍ଟା ପରେ ଯାହା ହେଲା, ତାହା ସେମାନେ କେବେ କଳ୍ପନା ବି କରିନଥିଲେ। ମହିଳାଙ୍କ ସହ ଖରାପ ବ୍ୟବହାର କରିଥିବା ସେହି 40 ଜଣଙ୍କୁ ଜଣାନଥିଲା ଯେ ସେହି ମହିଳା ଜଣକ ଜଣେ ଆଇପିଏସ୍ ଅଧିକାରୀ ଅଟନ୍ତି। ହାଇଦ୍ରାବାଦର ମାଲକାଜଗିରିର ପୋଲିସ କମିଶନର ସୁମାଥି। ସେ ଜାଣିବାକୁ ଚାହୁଁଥିଲେ ମହିଳାମାନେ କେଉଁ ସ୍ଥାନରେ ନିଜକୁ ସୁରକ୍ଷିତ ଭାବନ୍ତି, କେଉଁ ସ୍ଥାନରେ ଅସୁରକ୍ଷିତ। ସେଥିପାଇଁ ସେ ଏମିତି ଏକ ଅପରେସନ ରଖିଥିଲେ, ଯାହାର ନାଁ ହେଉଛି ମିଡନାଇଟ୍ ଅପରେସନ, ଯେଉଁଥିରେ ସେ ଏକ ସାଧାରଣ ମହିଳା ଭଳି ରାସ୍ତାରେ ଛିଡ଼ା ହୋଇଥିଲେ ଆଉ କିଛି ଦୂରରେ ଛିଡ଼ା ହୋଇଥିଲେ ତାଙ୍କର ଅନ୍ୟ ପୋଲିସ ସହକର୍ମୀ, ଯେଉଁମାନେ ଏସବୁ ଦୃଶ୍ୟ ଦୂରରୁ ଦେଖୁଥିଲେ। ଯେଉଁ 40 ଜଣ ପୁରୁଷ ଆଇପିଏସ୍ ମହିଳାଙ୍କ ସହ ଖରାପ ବ୍ୟବହାର କରିଥିଲେ, ସେମାନଙ୍କ ପାଇଁ ଏହା ଥିଲା ଏକ ସରପ୍ରାଇଜ ଆଉ ସେମାନଙ୍କୁ ପୋଲିସ ତରଫରୁ ଅଟକ ମଧ୍ୟ ରଖାଯାଇଥିଲା। ଏହାକୁ ନେଇ ଆଇପିଏସ୍ ମହିଳା ଅଧିକାରୀ କହିଛନ୍ତି, ମହିଳାଙ୍କ ସୁରକ୍ଷାକୁ ନେଇ ପୋଲିସ ଅତ୍ୟନ୍ତ ଗମ୍ଭୀର ଅଟେ। ମହିଳାଙ୍କ ସୁରକ୍ଷା ସହିତ କୌଣସି ବୁଝାମଣା କରାଯିବ ନାହିଁ। ଭବିଷ୍ୟତରେ ଏମିତି ସରପ୍ରାଇଜ ଅପରେସନ ମଧ୍ୟ ଜାରି ରହିବ। ତେବେ ଏହି ଘଟଣାରେ ଅଭଦ୍ରାମୀ କରୁଥିବା ଯୁବକମାନଙ୍କୁ ଗିରଫ କରାଯିବା ସହ ଏକ ମେସେଜ ମଧ୍ୟ ସମାଜ ପାଇଁ ପୋଲିସ ପକ୍ଷରୁ ଦିଆଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ କାନୁନ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ଆଉ ଆଇପିଏସ୍ ମହିଳାଙ୍କ ଏମିତି କାର୍ଯ୍ୟକୁ ସବୁ ମାହୋଲରେ ପ୍ରଶଂସା କରାଯାଉଛି।